ଆଠଟି ସଂକେତ କି ଈଶ୍ୱର ଆପଣଙ୍କ ସହ ଅଛନ୍ତି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଈଶ୍ୱରଙ୍କୁ ନେଇ ଆସିଥିବା ନୂଆ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଡେରି ନକରି ଆସନ୍ତୁ ଆରମ୍ଭ କରିବା। କ'ଣ ସେହି ଆଠଟି ସଂକେତ ଯାହାକି ଆପଣଙ୍କୁ ଲାଗିବ ଈଶ୍ୱର ଆପଣଙ୍କ ସହ ହିଁ ଅଛନ୍ତି? ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ଈଶ୍ୱର ଆପଣଙ୍କ ସହ ହିଁ ଅଛନ୍ତି ଯଦି ଏହି ଆଠ ଗୋଟି ସଂକେତ ପାଇଯିବେ। ବନ୍ଧୁଗଣ, ପ୍ରତ୍ୟେକଟି ବ୍ୟକ୍ତିଙ୍କ ଉପରେ ଭଗବାନଙ୍କ ନଜର ରହିଥାଏ, କାରଣ ଆମେ ଯାହା ଠିକ୍ କି ଭୁଲ କରିଥାଉ, ତାହାର ବିଚାର ଆମ ପ୍ରଭୁ ହିଁ କରିଥାନ୍ତି। ତେବେ ଯଦି କୌଣସି ବ୍ୟକ୍ତି ନିଜଠାରେ ଏପରି କିଛି କଥାକୁ ଅନୁଭବ କରିପାରୁଛି, ତେବେ ସେହି ବ୍ୟକ୍ତିକୁ ଜାଣି ରଖିବାର ଆବଶ୍ୟକତା ରହିଛି ଯେ ସେହି ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କ କୃପା ରହିଛି। ଆପଣଙ୍କ ସାଥିରେ ଭଗବାନ ରହିଛନ୍ତି ବୋଲି କେମିତି ଜାଣିପାରିବେ, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କିଛି କହିବାକୁ ଯାଉଛୁ। ପ୍ରଥମ ସଂକେତ। ପ୍ରଥମ ସଂକେତ ହେଉଛି, ଆପଣ ଯାହା ବି କରିବେ ସେଥିରେ ସଫଳତା ମିଳିବ ନାହିଁ। ଆପଣ ସବୁ କାମରେ ପରିଶ୍ରମ କରିବେ, କିନ୍ତୁ ବିଫଳ ହେବେ। ଆପଣ ବାରମ୍ବାର ବିଫଳ ହେବେ ଯେ ପର୍ଯ୍ୟନ୍ତ ଆପଣଙ୍କ ଆଖି ଖୋଲି ନାହିଁ। ଦ୍ୱିତୀୟ ସଂକେତ। ଦ୍ୱିତୀୟ ସଂକେତ ହେଉଛି, ଆପଣଙ୍କର ନିଜ ଉପରୁ ବିଶ୍ୱାସ ଭାଙ୍ଗିଯିବ। କାରଣ ଆପଣ ଯେବେ ଈଶ୍ୱରଙ୍କ ସହ ଥିବେ, ଆପଣ ଏହା ଅନୁଭବ କରିବେ। ଆପଣ ବୁଝିପାରିବେ ନାହିଁ ଆପଣ କ'ଣ କରିବେ। ଆପଣ କାହାକୁ ନିଜ ସମସ୍ୟା ବିଷୟରେ କହିପାରିବେ ନାହିଁ। ତୃତୀୟ ସଂକେତ। ତୃତୀୟ ସଂକେତ ହେଉଛନ୍ତି, ଆପଣଙ୍କ ଦୁଃଖ ଚରମ ସୀମାରେ ରହିବ। ଆପଣ ଭାବିବେ, ଏହାଠାରୁ ବଡ଼ ଦୁଃଖ ମୋ ଜୀବନରେ ଆଉ କିଛି ନଥିବ। ଆପଣ ମହାନ ସନ୍ଥଙ୍କ ଜୀବନ ଦେଖିଥିବେ, ଯେଉଁମାନେ ବଡ଼ ଦୁଃଖରେ ପଡ଼ିଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଜାଣିବା ପାଇଁ ସୁଖ ତ୍ୟାଗ କରି ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଦେବାର ଅଛି। ଚତୁର୍ଥ ସଂକେତ। ଚତୁର୍ଥ ସଂକେତ ହେଉଛି, ଆପଣଙ୍କ ସବୁ ଆଶା ଭାଙ୍ଗିଯିବ। ସେତେବେଳେ ଆପଣଙ୍କଠାରେ ଖୋଜିବାର ଆଶା ଜାଗ୍ରତ ହେବ। ଆପଣ ନିଜକୁ ସେତେବେଳେ ଖୋଜିପାରିବେ। ଆପଣଙ୍କ ଜୀବନରେ ଯାହା ବି ହଜିଯାଇଛି, ଏହାର କାରଣ ଖୋଜିବେ। ଏହି ସମୟରେ ଆପଣ ନିଜର ଅନ୍ତରାତ୍ମା ସହ ଯୋଡ଼ି ହେବେ। ପଞ୍ଚମ ସଂକେତ। ପଞ୍ଚମ ସଂକେତ ହେଉଛି, ଯେବେ ଆପଣ ଦୁର୍ବଳତାକୁ ବୁଝିବାକୁ ଲାଗିବେ, ସେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରିପାରିବେ। ଆପଣ ପ୍ରଥମରୁ ଜିନିଷକୁ ଗମ୍ଭୀରତା ସହ ବୁଝିବାକୁ ଲାଗିବେ। ଯେବେ ଯାଏଁ ଆମେ ଈଶ୍ୱରଙ୍କ ଗୁଣକୁ ବୁଝିପାରିବା ନାହିଁ, ସେତେବେଳେ ଆମେ ନିଜକୁ ବୁଝିପାରିବା ନାହିଁ। ଷଷ୍ଠ ସଂକେତ। ଷଷ୍ଠ ସଂକେତ ହେଉଛି, ଆପଣ କୌଣସି ଜିନିଷରେ ହାରିବା ବା ଜିତିବା ଅନୁଭବ କରିବେ ନାହିଁ। ଆପଣଙ୍କଠାରେ ପରିବର୍ତ୍ତନ ଆସିଯାଇଥିବ, ଯେଉଁଥିରେ ବାହାରେ ହେଉଥିବା ଘଟଣାର ପ୍ରଭାବ ଆପଣ କମ୍ ଅନୁଭବ କରିବେ। ସେତେବେଳେ ଆପଣ ଜାଣିବେ ଈଶ୍ୱର ଆପଣଙ୍କ ସହ ଅଛନ୍ତି। ସପ୍ତମ ସଂକେତ। ସପ୍ତମ ସଂକେତ ହେଉଛି, ଯେବେ ଆପଣଙ୍କୁ ଅନୁଭବ ହେବ ଆପଣ ଈଶ୍ୱରଙ୍କ ନିକଟତର ଅଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ବଡ଼ ଝଟକା ଲାଗିବ। ଏହି ସମୟରେ ଆପଣଙ୍କ ପରୀକ୍ଷା କରାଯିବ। ଏହି ସମୟରେ ଆପଣଙ୍କର ବୁଦ୍ଧି ହଜିଯିବ। ଏହି ସମୟରେ ଆପଣଙ୍କ ଜୀବନରେ ଖୁସି ଆଶା ଆସିଯିବ। ଅଷ୍ଟମ ଓ ଶେଷ ସଂକେତ। ଶେଷ ସଂକେତ ହେଉଛି, ଶବ୍ଦର ବ୍ୟକ୍ତ କରିପାରିବେ ନାହିଁ। ଆପଣଙ୍କ ମନରେ ଅନୁଭବ ହେବ କି ଈଶ୍ୱର ଆପଣଙ୍କ ସହ ନାହାନ୍ତି। ଈଶ୍ୱର ଆପଣଙ୍କ ସହ ରହିବାର ଅନୁଭବ ହେବ। ଆପଣ ଏହି ଅନୁଭବକୁ ପାଇ ଶାନ୍ତି ପାଇବେ। ବନ୍ଧୁଗଣ, ଏହା ଥିଲା ଆଠଟି ସଂକେତ କି ଈଶ୍ୱର ଆପଣଙ୍କ ସହ ଅଛନ୍ତି। ଆଠଟି ସଂକେତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ଆପଣଙ୍କୁ କେଉଁ ଭଗବାନ ଭଲ ଲାଗନ୍ତି, ଆପଣ କେଉଁ ଭଗବାନଙ୍କୁ ପୂଜା କରନ୍ତି, ସେହି ଭଗବାନଙ୍କ ନାଁ ମଧ୍ୟ କମେଣ୍ଟରେ ମେନସନ୍ କରିବେ। ଜୀବନ କିଛି ନୁହଁ ବନ୍ଧୁଗଣ, ଗର୍ବ ଓ ଅହଙ୍କାର କାହା ପାଇଁ? ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ସହ ଆପଣ ଖୁସିରେ ରୁହନ୍ତୁ। ଏମିତି ସୁନ୍ଦର ଓ ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହ ଆମ ସହ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍କୁ ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।